ତୋରଣର ନାମକରଣ ଆମେ ଯେଉଁ ଦେଇଛୁ, ଆମ ନିଜସ୍ୱ ପରିକଳ୍ପନାରେ ତୋରଣଟି କରାଯାଇଛି ଗୋଲ୍ଡେନ ପ୍ୟାଲେସ।
ଆମର ଏ ତୋରଣଟି ନିଜସ୍ୱ ପରିକଳ୍ପନା। ଝାରପଡ଼ା ଦୁର୍ଗାପୂଜା ସମିତି ଏ ତୋରଣଟି ନିଜେ ହିଁ ପସନ୍ଦ କରିଛି ଏ ତୋରଣଟି କରିବ ବୋଲି। ଆଉ ଏ ତୋରଣଟି ଆମର ନାମ ରଖାହେଇଛି ଗୋଲ୍ଡେନ ପ୍ୟାଲେସ। ଆଉ ଏ ତୋରଣର ଉଚ୍ଚତା ହେଉଛି 85 ଫୁଟ, ଚଉଡ଼ା ହେଉଛି 150 ଫୁଟ।
ଶ୍ରୀଧର ଜେନା, ଝାରପଡ଼ା ଦୁର୍ଗା ପୂଜା ସମିତିର ଆବାହକ। ପୂଜା ତ ବର୍ତ୍ତମାନ ଆମର ତୋରଣର କାମ ଚାଲୁ ରହିଛି। ପୂଜାର ବହୁ ପୂର୍ବରୁ ଏହା କମ୍ପ୍ଲିଟ୍ ହେବ। ଏହା ସହିତ ତୋରଣର ନାମକରଣ ଆମେ ଯେଉଁ ଦେଇଛୁ, ଆମ ନିଜସ୍ୱ ପରିକଳ୍ପନାରେ ତୋରଣଟି କରାଯାଇଛି ଗୋଲ୍ଡେନ ପ୍ୟାଲେସ। ନିଶ୍ଚିନ୍ତ ଭାବରେ ଲୋକଙ୍କୁ ବହୁତ ଆକୃଷ୍ଟ କରିବ ପ୍ୟାଲେସଟା ଦେଖିବା ପାଇଁ। ଏହା ସହିତ ଲୋକଙ୍କ ଯାତାୟାତ ପାଇଁ ଲୋକ କିଭଳି ଭାବରେ ସୁରକ୍ଷିତ ଦର୍ଶନ କରିପାରିବେ, ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଆମର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ଅଛନ୍ତି। ଏହା ସହିତ ପୋଲିସ, କମିଶନରେଟ୍ ପୋଲିସର ମଧ୍ୟ ସହଯୋଗ ରୁହେ। ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ମହିଳାମାନଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ଭିନ୍ନକ୍ଷମ କିଭଳି ଦର୍ଶନ କରିପାରିବେ, ସିନିୟର ସିଟିଜେନ୍ ମାନେ ମଧ୍ୟ କିଭଳି ଭାବରେ ଦର୍ଶନ କରିପାରିବେ, ସେଥିପ୍ରତି ଆମର ଭଲେଣ୍ଟିୟର୍ସ ମାନେ ସେମାନଙ୍କ ଦାୟିତ୍ୱ ଦିଆହେଇଛି। ବିଭିନ୍ନ ଜାଗାରେ ସେମାନେ ରହିକି ସେମାନଙ୍କୁ ଦର୍ଶନ କରାଇପାରିବେ। ଆମେ CCTV camera ଆମର ଲାଗିଛି ସବୁ ଆଙ୍ଗେଲରୁ। ଏହା ସହିତ ତାକୁ ପ୍ଲାଜମା ଟିଭି ମାଧ୍ୟମରେ ତାକୁ ପ୍ରସାରଣ କରାଯିବ। ଏହା ସହିତ ଆମର ଭଲେଣ୍ଟିୟର୍ସ ମାନେ ମଧ୍ୟ ପ୍ରତ୍ୟେକ 10 ଫୁଟ 5 ଫୁଟରେ ତାକୁ ନଜର ରଖୁଛନ୍ତି, କିଭଳି ଭାବରେ ଏଭଳିଆ ପରିସ୍ଥିତି ନ ହେବା ପାଇଁ ପୁରା ଧ୍ୟାନ ଦେବେ।
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି। ଆମର ଏ ତୋରଣଟି ନିଜସ୍ୱ ପରିକଳ୍ପନା। ଝାରପଡ଼ା ଦୁର୍ଗାପୂଜା ସମିତି ଏ ତୋରଣଟି ନିଜେ ହିଁ ପସନ୍ଦ କରିଛି ଏ ତୋରଣଟି କରିବ ବୋଲି। ଆଉ ଏ ତୋରଣଟି ଆମର ନାମ ରଖାହେଇଛି ଗୋଲ୍ଡେନ ପ୍ୟାଲେସ। ଆଉ ଏ ତୋରଣର ଉଚ୍ଚତା ହେଉଛି 50 ଫୁଟ, ଚଉଡ଼ା ହେଉଛି 100, ଉଚ୍ଚତା ହେଉଛି 85 ଫୁଟ, ଚଉଡ଼ା ହେଉଛି 150 ଫୁଟ। ଆଉ ଏ ତୋରଣଟିରେ ସନପ୍ୟାକ୍, ପ୍ଲାଏ, ବାଉଁଶ ଆଉ କାଠରେ ଏ ତୋରଣଟି ତିଆରି ହେଇଛି। ଆଉ ଏ ତୋରଣୀର ଦେଖିବା ପାଇଁ ଲୋକମାନେ ନିଶ୍ଚିତ ଖୁସି ହେବେ। ଆଉ ପୂର୍ବବର୍ଷ ଭଳି ଯେମିତି ଆମେ ପୂଜା କରି ଆସୁଥିଲୁ, ଏ ବର୍ଷ ମଧ୍ୟ ସେମିତି କରିଛୁ। ଆଉ ଏ ପୂଜାର ବିଶେଷତ୍ୱ ରହିଛି, ଆମେ ଯେଉଁ 2000 ମସିହା 11ରେ ପୂଜାଟି ଆରମ୍ଭ କରିଥିଲୁ, ଆମେ ଏ ପୂଜାଟି ଭାଇଚାରାର ପୂଜା। ଆମେ ହିନ୍ଦୁ ମୁସଲମାନ ଭାଇମାନେ ଏ ପୂଜାଟି କରିଥାଉ। ଆଉ ମୁସଲମାନ ଭାଇମାନେ ବହୁତ ସହଯୋଗ କରିଥାନ୍ତି। ଆମର ଷଷ୍ଠୀରେ ଅଛି ଆମର ଭଜନ ସନ୍ଧ୍ୟା, ସପ୍ତମୀ ମେଲୋଡ଼ି, ଅଷ୍ଟମୀ ମେଲୋଡ଼ି, ନବମୀ ମେଲୋଡ଼ି, ଦଶମୀ ମେଲୋଡ଼ି ଆଉ ରାବଣ ପୋଡ଼ି ମଧ୍ୟ ଆମର ଅଛି। କାହିଁକିନା ଆମର କମିଶନର ସବୁ ବର୍ଷ ଅର୍ଡ଼ର ଦେଇଥାନ୍ତି, ଏ ବର୍ଷ ମଧ୍ୟ ଦେବେ ବୋଲି ଆମେ ଆଶା ରଖିଛୁ। ଆଉ ସେଥିପାଇଁ ଆମର ମୁସଲମାନ ଭାଇମାନେ ରାବଣ ପୋଡ଼ିରେ ବହୁତ ସହଯୋଗ କରିଥାନ୍ତି। ଆମର ଝାରପଡ଼ା ମେଳଣ ପଡ଼ିଆ ଯେଉଁ ହେଇଛି, ସେ ମେଳଣ ପଡ଼ିଆ ରାବଣ ପୋଡ଼ି ହେବ। ଆଉ ଆମର ଏଥର ଗୋଟେ ଯେଉଁ ଭସାଣି ବେଳେ ଭୁବନେଶ୍ୱର ଭସାଣି କମିଟି ସାଙ୍ଗରେ ଆମେ ସାମିଲ ହୋଇକି ଭସାଣି କରୁ। ଆମର ଗ୍ରାମ ପରିକ୍ରମା କରି ଭୁବନେଶ୍ୱର ଭସାଣି କମିଟିକି ଯାଇଥାଏ। ସେଥିରେ ଆମର ବିଭିନ୍ନ ପ୍ରକାର ବାଦ୍ୟ ଅଛି। ଏଥର ଗୋଟେ ପୁନେରୁ ଆସିଛି, ସେ ପୁନେ ବାଜାଟା ନିଶ୍ଚିନ୍ତ ଭୁବନେଶ୍ୱରବାସୀକୁ ଆକର୍ଷଣ କରିବ ବୋଲି ଆମେ ଝାରପଡ଼ା ଦୁର୍ଗା ପୂଜା ସମିତି ଆଶା ରଖିଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.